ଆପଣମାନେ ଜାଣିଥିବେ, ସାରା ବିଶ୍ୱର ଦୁଃସାହସିକ ପ୍ରଗତିର ସାରଥୀ, ଓଡ଼ିଶା ନୂତନ ଓଡ଼ିଶାର ଗଠନର ମୁଖ୍ୟ ବିନ୍ଧାଣୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ୧୦୭ତମ ଜନ୍ମତିଥି। ଏଥିପାଇଁ ପାଟଣା ବିଧାନସଭା କ୍ଷେତ୍ରର ଉଖଣ୍ଡାଠାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପାଟଣା ନିର୍ବାଚନ ସକାଳେ ଥିଲା ସାହାରପଡ଼ାରେ ସାଇକେଲରେ ରାଲି ଥିଲା, ପାଟଣା ମୁଖ୍ୟାଳୟରେ ଡାକ୍ତରଖାନାରେ ଥିଲା ଫଳ ବଣ୍ଟନ ଏବଂ ଝୁମ୍ପୁରାଠାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଥିଲା ଏବଂ ଉଖଣ୍ଡାଠାରେ ବିଜୁ ଜୟନ୍ତୀ ବ୍ୟାପକ ଆନନ୍ଦ ଉଲ୍ଲାସରେ ଏଠି ପାଳନ କରାଯାଉଛି। କାର୍ଯ୍ୟକର୍ତ୍ତାମାନେ ପୁରା ଉତ୍ସବ ମୁଖର ଅଛନ୍ତି, ସାରା ଅଞ୍ଚଳ ଉତ୍ସବ ମୁଖର ଅଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଦୁଃସାହସିକ କାର୍ଯ୍ୟକ୍ରମ ଆଜି ଲୋକଙ୍କ ପାଖରେ ଗାନ କରାଗଲା, ସେମାନେ ବି ଆଗାମୀ ଦିନରେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନୂତନ ଓଡ଼ିଶାର ଗଠନରେ ସେମାନେ ବି ସହାୟକ ହେବେ। ଧନ୍ୟବାଦ, ନମସ୍କାର।